ସମସ୍ତ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆପଣ ଯେପରି ଥମ୍ବନେଲରେ ଦେଖିଲେ ଯେ ଚର୍ଚ୍ଚର ପର୍ଦ୍ଦାଫାଶ, ପ୍ରକୃତରେ ଏପରି ଲେଖିବାର କାରଣ କୌଣସି ନକାରାତ୍ମକ ମନୋଭାବ ନୁହେଁ, କୌଣସି ନେଗେଟିଭ୍ ମନୋଭାବ ନୁହେଁ। ଏଭଳି ଲେଖିବାର କାରଣ ହେଉଛି, ଅନେକ ଖ୍ରୀଷ୍ଟ ବିରୋଧୀମାନେ ଅଛନ୍ତି, ଯେଉଁମାନେ କି କିଛି ନ ଜାଣି ନ ଶୁଣି ଅନେକ ପ୍ରଶ୍ନ ସେମାନେ ଉଠାଇଥାନ୍ତି, ଯେପରିକି ଧର୍ମ ପରିବର୍ତ୍ତନ କି ଧର୍ମ ପରିବର୍ତ୍ତନ ହେଲେ ଟଙ୍କା ମିଳେ, ଏହି ସମସ୍ତ ବିଷୟ। ତେବେ ଆଜିର ଭିଡ଼ିଓରେ ଆମେ ଏମିତି ଏକ ବିଷୟକୁ ନେଇ ଆମେ ଆଲୋଚନା କରିବା। ତେବେ ବିଷୟବସ୍ତୁ ଏହିପରି ଯେ ଏଇ ଘଟଣାଟି ଚଣ୍ଡିଗଡ଼ର। ଆଉ ଚଣ୍ଡିଗଡ଼ରେ ଜଣେ ପାଷ୍ଟର ଅଛନ୍ତି, ଜଣେ ବିଶପ ଅଛନ୍ତି, ଯାହାଙ୍କ ନାମ ଅଛି ବିଜୟ ଇମାନୁଏଲ ବୋଲି ତାଙ୍କର ନାମ ଅଟେ। ତାଙ୍କର ମିନିଷ୍ଟ୍ରିରେ ଅନେକ ପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟ ସବୁ ହୁଏ। ଏଠାରେ ଜଣେ ମିଡ଼ିଆ ବାଲା ଅଛନ୍ତି, ଆପଣ ଦେଖୁଥିବେ, ସେ ପ୍ରଶ୍ନ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଲା ଯେ ଆପଣ ପ୍ରାର୍ଥନା କରାଇଲେ, କେତେ ଟଙ୍କା ଆପଣ ଦେଲେ? କିନ୍ତୁ ଏଠାରେ ଯେଉଁମାନେ ବି ଅଛନ୍ତି ଆଉ ସେମାନେ ସଫା ସଫା ସେମାନେ କହୁଛନ୍ତି ଯେ ଆମକୁ କୌଣସି ଟଙ୍କା ଦେବାକୁ ପଡ଼େ ନାହିଁ, କେବଳ ଏଠାରେ ପରମେଶ୍ୱରଙ୍କର କାର୍ଯ୍ୟ ହୁଏ, ପରମେଶ୍ୱରଙ୍କର ଚମତ୍କାର ହୁଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ଏହିପରି ଅନେକ ମିଡ଼ିଆ ମାନେ ସେମାନେ ଆସନ୍ତି ଆଉ ସେମାନେ କ'ଣ କରନ୍ତି? ପ୍ରଭୁଙ୍କର ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ହଇରାଣ କରନ୍ତି, ଉଲ୍ଟା ସିଧା ପ୍ରଶ୍ନ ସେମାନେ ପଚାରନ୍ତି। ଆଉ ସେ ପ୍ରଶ୍ନ ଗୁଡ଼ିକ କ'ଣ? ଯେପରିକି ତୁମକୁ କେତେ ଟଙ୍କା ମିଳିଲା, ବା ତୁମେ ଏଠାରେ ଆସୁଛ, ତୁମକୁ ଟଙ୍କା ମିଳୁଛି କି, ତୁମେ ଧର୍ମ ପରିବର୍ତ୍ତନ କରୁଛ କି, ତୁମେ କାହିଁକି ହିନ୍ଦୁ ଧର୍ମ ଛାଡ଼ିଲ, କାହିଁକି ତୁମେ ଖ୍ରୀଷ୍ଟିଆନ ହେଲ, ଯୀଶୁଙ୍କୁ କାହିଁକି ଗ୍ରହଣ କଲ, ଅନ୍ୟ ଦେବତାମାନେ ନାହାନ୍ତି କି, ହିନ୍ଦୁ ଧର୍ମର ଅନ୍ୟାନ୍ୟ ଦେବତାମାନେ ସେମାନେ ନାହାନ୍ତି କି, ତୁମେ କାହିଁକି ଯୀଶୁଙ୍କୁ ଗ୍ରହଣ କଲ, ଯୀଶୁଙ୍କୁ ବିଶ୍ୱାସ କଲ? ଏପରି ଅନେକ ପ୍ରଶ୍ନ ସେମାନେ ପଚାରିଥାନ୍ତି। ଅନେକ ଉଲ୍ଟା ସିଧା ପ୍ରଶ୍ନ ପଚାରିକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେମାନେ ବିଚଳିତ କରନ୍ତି ବା ହଇରାଣ କରନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଏଠାରେ ଯେଉଁ ଭାଇ ଜଣକ ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ପ୍ରଶ୍ନ ପଚରାଗଲା ଯେ ତୁମେ କାହିଁକି ଏଠାକୁ ଆସୁଛ, ତୁମକୁ କେତେ ଟଙ୍କା ମିଳିଛି? ଆଉ ଏ ଭାଇ ଜଣ କହୁଛନ୍ତି, ନା, ଆମକୁ କୌଣସି ଟଙ୍କା ମିଳିନାହିଁ କିମ୍ବା ଆମେ ପ୍ରାର୍ଥନା କରିବା ପାଇଁ କୌଣସି ଟଙ୍କା ଆମେ ଦେଇନାହୁଁ, ଏହା ପରମେଶ୍ୱରଙ୍କ ଚମତ୍କାର ଅଟେ। ମୋତେ କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା ଆଉ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଦ୍ଭୁତ ଅଦ୍ଭୁତ ଭାବରେ ମୋତେ ସୁସ୍ଥତା କଲେ, ସୁସ୍ଥତା ପ୍ରଦାନ କଲେ। ଏ ମହିଳା ଜଣକ ମଧ୍ୟ ସେ ବି ତାଙ୍କର ସାକ୍ଷ୍ୟ ପ୍ରଦାନ କରୁଛନ୍ତି, ମୁଁ ଗୋଟେ ବହୁତ ବଡ଼ ବେମାରରେ ଥିଲି, ଅସୁବିଧାରେ ଥିଲି, ଆଉ ପ୍ରଭୁ ଯୀଶୁ ହିଁ ମୋତେ ଉଦ୍ଧାର କଲେ। ଆଉ ଯେଉଁଠାରେ କେହି ମୋତେ ସାହାଯ୍ୟ କଲେ ନାହିଁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପ୍ରାର୍ଥନା ଶୁଣିଲେ, ମୋତେ ଉଦ୍ଧାର କଲେ। ଆଉ ଯେତେବେଳେ ମୁଁ ଏଠାକୁ ଆସିଲି, ମୋର ସମସ୍ତ ବନ୍ଧନରୁ ମୁଁ ମୁକ୍ତ ହେଲି। ଆଉ ଏ ଲେଡ଼ିଜ୍ ଜଣକ ପଚାରୁଛନ୍ତି ମିଡ଼ିଆ ଜଣକ, କେମିତି ଲାଗୁଛି? ଆଉ କହୁଛନ୍ତି, ହଁ, ଆମକୁ ଭଲ ଲାଗୁଛି। କିନ୍ତୁ ଗୋଟେ ବିଷୟ କହି ରଖୁଅଛି ଯେ ଏଇ ଯେଉଁ ମିଡ଼ିଆ ବାଲା ଯେଉଁ ଅଛନ୍ତି, ଯେଉଁ ଲେଡ଼ିଜ୍ ଜଣକ ଅଛନ୍ତି, ସେ କେବଳ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେ କେତେ ଟଙ୍କା ତୁମେ ଦେଇଛ, ପ୍ରାର୍ଥନା କରିବା ପାଇଁ ତୁମକୁ ଟଙ୍କା ଦେବାକୁ ପଡ଼େ କି? କେବଳ ଏତିକି, ଆଉ କିଛି ନୁହେଁ। ହୁଏତ ସେ ଜନସାଧାରଣଙ୍କୁ, ଯେଉଁମାନେ କି ଭ୍ରାନ୍ତ ଧାରଣାରେ ଅଛନ୍ତି, ସେମାନଙ୍କୁ ହୁଏତ ଏ ସନ୍ଦେଶ ସେ ଦେବା ପାଇଁ ଚାହୁଁଥିବେ, ତା ମୁଁ କ୍ଲିଅର ନୁହେଁ। କିନ୍ତୁ ଗୋଟେ ବିଷୟ କ୍ଲିଅର ଜଣାପଡ଼ୁଛି ଯେ ଧର୍ମ ପରିବର୍ତ୍ତନ କଲେ ଟଙ୍କା ମିଳେ କି, କିମ୍ବା ପ୍ରାର୍ଥନା କଲେ ଟଙ୍କା ଦେବାକୁ ପଡ଼େ କି, ସେମିତି କିଛି ନୁହେଁ। ବାସ୍ତବିକରେ ଯେତେ ଜଣ ନିଜ ନିଜର ସାକ୍ଷ୍ୟ ପ୍ରଦାନ କରିଛନ୍ତି, ସେମାନେ କେବେ ହେଲେ ବି କହିନାହାନ୍ତି ଯେ ଆମକୁ ଟଙ୍କା ଦେବାକୁ ପଡ଼ୁଛି କିମ୍ବା ଆମେ ଖ୍ରୀଷ୍ଟିଆନ ହେଲୁ, ଆମକୁ ଟଙ୍କା ମିଳିଛି, ସେମିତି କିଛି ନୁହେଁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ବିଷୟ ହେଇନାହିଁ। ଆଉ ଧର୍ମ ପରିବର୍ତ୍ତନ ବିଷୟକୁ ନେଇ କେବଳ ଲୋକମାନଙ୍କୁ ହଇରାଣ କରିବା ଏମାନେ ଜାଣିଛନ୍ତି, ଆଉ ଲୋକମାନଙ୍କୁ ହଇରାଣ କରିବା କେବଳ ଏମାନେ ଜାଣନ୍ତି। କିନ୍ତୁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ହେଲା ବା ଜଣେ ଖ୍ରୀଷ୍ଟିଆନ ଆଉ ଜଣଙ୍କ ଧର୍ମକୁ ପରିବର୍ତ୍ତନ କରିଦେଲା, ଏ ବିଷୟରେ କୌଣସି କେସ୍ ଆଜି ପର୍ଯ୍ୟନ୍ତ ଲଢ଼ା ହେଇନାହିଁ କୋର୍ଟରେ। କେବଳ ହଇରାଣ କରାହେଇଛି, କିନ୍ତୁ ଲଢ଼ା ହେଇନାହିଁ। ଆଉ ଏଇ ମହିଳା ଜଣକୁ ଦେଖନ୍ତୁ, ମୁଣ୍ଡରେ ସିନ୍ଦୁର ଅଛି। ଅର୍ଥାତ୍ ନିଶ୍ଚିନ୍ତ ଭାବରେ ଆମେ ଦେଖୁଥିବେ, ଇଏ ଜଣେ ହିନ୍ଦୁ ମହିଳା ଅଟନ୍ତି। ଇଏ ମଧ୍ୟ ଜଣେ ହିନ୍ଦୁ ମହିଳା ଅଟନ୍ତି ଆଉ ଇଏ ତାଙ୍କର ସ୍ୱାମୀ ଅଟନ୍ତି। ଆଉ ସେମାନଙ୍କୁ ପ୍ରଶ୍ନ କରାହେଉଛି ଯେ ତୁମେ ଏଠାକୁ ଆସିଛ, ତୁମେ ଯେଉଁ ପ୍ରାର୍ଥନା କରିଗଲ, ତୁମେ କେତେ ଟଙ୍କା ତୁମେ ଦେଲ? କିନ୍ତୁ ଏମାନେ ଯାହା ଜାଣିଛନ୍ତି, ସତ୍ୟ ବିଷୟ ମାନେ ପ୍ରକାଶ କରୁଛନ୍ତି ଯେ ଖ୍ରୀଷ୍ଟିଆନ ହେଲେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲେ କୌଣସି ଟଙ୍କା ମିଳେ ନାହିଁ କି କୌଣସି ଟଙ୍କା ମଧ୍ୟ ଦେବାକୁ ପଡ଼େ ନାହିଁ। କେବଳ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦ ହିଁ ମିଳିଥାଏ। ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ମିଳିଥାଏ ଆଉ ରୋଗ ସୁସ୍ଥ ହେଇଥାଏ ଆଉ ଜୀବନର ସମସ୍ୟା ପ୍ରଭୁ ଯୀଶୁଙ୍କ ପାଖରେ ସମାଧାନ ହେଇଥାଏ। ଏ ସମସ୍ତ ବିଷୟ ସେମାନେ କହୁଛନ୍ତି। କିନ୍ତୁ କୌଣସି ରୂପରେ ଆମର ଧର୍ମ ପରିବର୍ତ୍ତନ ହେଇଗଲା କି ଆମକୁ ଟଙ୍କା ମିଳିଲା କି ଆମେ ଟଙ୍କା ଦେଇଛୁ ପ୍ରାର୍ଥନା କରିବା ପାଇଁ, ଏମିତି ଗୋଟିଏ ହେଲେ ବି ବିଷୟ ଏଠି ଆମେ ପାଉନାହୁଁ। ତେବେ ଏଇ ଭାଇଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲେ, ଯେତେ ପ୍ରାର୍ଥନା କରାଗଲା, ପ୍ରଭୁ ଅଦ୍ଭୁତ ଭାବରେ ତାଙ୍କର କିଡ଼ନୀ ରୋଗକୁ ସମ୍ପୂର୍ଣ୍ଣ ରୂପେ ସେ ଭଲ କରିଦେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଅଟେ, ଯାହାକୁ ବି ଏଇ ସମସ୍ତ ବିଷୟକୁ ଖ୍ରୀଷ୍ଟ ବିରୋଧୀମାନେ କଦାପି ସେମାନେ ବୁଝିପାରିବେ ନାହିଁ କିମ୍ବା ସେମାନେ ଏ ସମସ୍ତ ବିଷୟ ବୁଝିବା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ନାରାଜ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲେ କୌଣସି ଟଙ୍କା ମିଳେ ନାହିଁ। ଆଉ ଯେଉଁମାନେ କି ଭ୍ରାନ୍ତ ଧାରଣାରେ ଅଛନ୍ତି, ସେମାନଙ୍କର ଅବଗତି ନିମନ୍ତେ ମୁଁ କହିବାକୁ ଚାହୁଁଛି ଯେ ଖ୍ରୀଷ୍ଟଙ୍କ ପାଖକୁ ଆସିଲେ, ଯୀଶୁଙ୍କ ପାଖକୁ ଆସିଲେ କୌଣସି ଟଙ୍କା ଦେବାକୁ ପଡ଼େ ନାହିଁ କି କୌଣସି ଟଙ୍କା ମିଳେ ନାହିଁ। କ'ଣ ମିଳେ ବା କ'ଣ ଦେବାକୁ ପଡ଼େ? ପ୍ରଭୁଙ୍କ ନିକଟରେ ସମୟ ଦେବାକୁ ପଡ଼େ, ଏଇଟା ଗୋଟେ ବିଷୟ ଦେବାକୁ ପଡ଼େ। ଆଉ କ'ଣ ମିଳେ? ଶାନ୍ତି ମିଳେ, ଅନନ୍ତ ଶାନ୍ତି ମିଳେ। ରୋଗ ସୁସ୍ଥତା ସିଏ ତ ମିଳେ, ସେଇଟା କୌଣସି ଆମେମାନେ ଅସ୍ୱୀକାର କରିପାରିବା ନାହିଁ। ରୋଗ ସୁସ୍ଥତା ମିଳେ। ଆଉ ସବୁଠାରୁ ବଡ଼ ବଡ଼ ବିଷୟ ହେଉଛି ଆନନ୍ଦ ଏବଂ ଶାନ୍ତି ମିଳେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ ଆନନ୍ଦ ମିଳେ, ଶାନ୍ତି ମିଳେ। ଇଏ ଏମିତି ଏକ ଶାନ୍ତି ଯାହାକି ଜଗତ ଦାନ କରେ ନାହିଁ। ପ୍ରଭୁ ଯୀଶୁ ମଧ୍ୟ କହିଲେ, ମୁଁ ନିଜର ଶାନ୍ତି ତୁମକୁ ଦାନ କରି ଯାଉଅଛି, କିନ୍ତୁ ଜଗତ ଯେପରି ଶାନ୍ତି ଦାନ କରେ ସେପରି ନୁହେଁ, କିନ୍ତୁ ମୁଁ ମୋ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ପ୍ରିୟ ଭାଇମାନେ, ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଶାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିଜର ଶାନ୍ତି, ଯାହାକି ଜଗତ ଦିଏ ନାହିଁ, ସେଇ ଶାନ୍ତି। ଆଉ ଇଏ ଏପରି ଏକ ଶାନ୍ତି, ଯେଉଁଠି ଥିଲେ ବି ଶାନ୍ତିରେ ଥିବ। 5 ଦିନ ଉପାସରେ ଥିବ, କିନ୍ତୁ ଶାନ୍ତିରେ ଥିବ। ଘର ନଥିବ, ଗଛ ମୂଳେ ରହୁଥିବ, କିନ୍ତୁ ଶାନ୍ତିରେ ଥିବ। ଇଏ ହେଉଛି ଏମିତି ଗୋଟିଏ ପ୍ରକାର ଶାନ୍ତି, ଯେଉଁ ଶାନ୍ତି କି ପ୍ରଚୁର ଧନ ସମ୍ପତ୍ତିରେ ନଥାଏ। ଆଜିକାଲି ତ ଅନେକ ଧନୀ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ କି ଶାନ୍ତିରେ ନାହାନ୍ତି, ଯେଉଁମାନଙ୍କ ପରିବାରରେ ସଦା ସର୍ବଦା ଅଶାନ୍ତି, ଝଗଡ଼ା, ମାର ପିଟାପିଟି, ଏ ସମସ୍ତ ବିଷୟ ସେମାନଙ୍କ ଜୀବନରେ ଚାଲିଅଛି। କିନ୍ତୁ ଇଏ ଏମିତି ଏକ ଶାନ୍ତି, ଏଇ ଶାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଦେଇପାରନ୍ତି। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର।